ଏନିୱେଜ୍, ମୁଁ ଯାଉଛି। ଆଣ୍ଡ ହଁ, କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍, ତମ ସେକ୍ରେଟାରୀର ବାହାଘର ହେବାକୁ ଯାଉଛି। ଆଉ ଆଜିଠୁ ନା ତମେ ମୋ ଫ୍ରେଣ୍ଡ, କାହିଁକି ନା ମୁଁ ତମ ସହିତ ଏତେ ବଡ଼ ସିକ୍ରେଟ୍ ସେୟାର କରିଛି। ଆଣ୍ଡ I Hope ତମେ ମୋର ଏ ସିକ୍ରେଟ୍ କାହାକୁ ବି କହିବନି। ଆଉ ବାଇଚାନ୍ସ ଯଦି ତମେ କାହାକୁ କହିଦେଲ, ତାହେଲେ ମୁଁ ତମ ଉପରେ ଓଲଟା ବ୍ଲେମ୍ କରିଦେବି କି ତମେ ମିଛ କହୁଛ। ଆଉ ମିଛ ଏଇଥିପାଇଁ କହୁଛ କାହିଁକିନା ତମେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ। ଆମ ସମସ୍ତଙ୍କର ନିଜ ନିଜ କାହାଣୀ ଅଛି ନା କ'ଣ ଅମ୍ବିକା? ମୁଁ ମୋ ପ୍ରତିଶୋଧ ନେଉଛି ଆଉ ବୋଧେ ତମେ ତମର।
ତୁ ବହୁତ ବଡ଼ ଭୁଲ କରୁଛୁ ନତାଶା।
ଭୁଲ ଠିକ୍ର ନିଷ୍ପତ୍ତି କାଲି ହବ ଅମ୍ବିକା, ଆଉ କାଲି ଜଣା ପଡ଼ିବ ଭଗବାନ ଅଛନ୍ତି କି ନାହାନ୍ତି। ଆଉ ଯଦି ବି ଭଗବାନ ଅଛନ୍ତି, ତାହେଲେ କାହା ସାଥିରେ ଅଛନ୍ତି। କାଲି ଯଦି ରିଦ୍ଧିର ବାହାଘର ହେଇଯାଏ, that means ମୁଁ ଠିକ୍ ଥିଲି ଆଉ ଭଗବାନ ମୋ ସହିତ ଅଛନ୍ତି, ମୁକ୍ତି ସାଥିରେ ନୁହଁ। ଆଉ ଯଦି ତା ବାହାଘର ନ ହୁଏ, ତା ଲାଇଫ୍ ବର୍ବାଦ ନ ହୁଏ, ତାହେଲେ ମୁଁ ରିଦ୍ଧିକୁ ବର୍ବାଦ କରିକି ହିଁ ଛାଡ଼ିବି। କାହିଁକି ନା ତା ସାଙ୍ଗ ମୁକ୍ତି ମୋତେ ବର୍ବାଦ କରିଦେଇଥିଲା ଆଉ ତା ଦଣ୍ଡ ସେ ରିଦ୍ଧିକୁ ଭୋଗିବାକୁ ହିଁ ପଡ଼ିବ। ଭଗବାନ ଦଣ୍ଡ ନ ଦେଲେ କାଲି ଏ ନତାଶା ରିଦ୍ଧିକୁ ଦଣ୍ଡ ଦେବ, ଆଉ ରିଦ୍ଧିକୁ କାଲି ମୋ ଠାରୁ କେହି ବି ବଞ୍ଚେଇ ପାରିବେନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।